ଜୋରଦାର ପ୍ରଚାର କ୍ୟାମ୍ପେନ୍ ଶୋଭାଯାତ୍ରା ସାଙ୍ଗକୁ ତୁତୁ ମେମେ ମଧ୍ୟ ଚାଲିଛି ଏବଂ ଡୋର୍ ଟୁ ଡୋର୍ ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀମାନେ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ସମର୍ଥକଙ୍କ ସହିତ କୋମନା ବ୍ଲକର ସୁନାବେଡ଼ା ଓ ସାସେଙ୍ଗ ପଞ୍ଚାୟତର ପ୍ରଚାର କରିଛନ୍ତି। ମା ସୁନାଦେଇଙ୍କୁ ଦର୍ଶନ ପରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ନୂଆପଡ଼ାର ବିକାଶ ପାଇଁ ବିଜେପିକୁ ଭୋଟ ଦେବାକୁ ସେ ଅନୁରୋଧ କରିଛନ୍ତି। ସେହିପରି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ କୋମନାରେ ପ୍ରଚାର କରିଛନ୍ତି। ଦଳୀୟ ସମର୍ଥକ ଓ କର୍ମୀଙ୍କ ସହିତ ବିରାଟ ଶୋଭାଯାତ୍ରାରେ ଯାଇ ଭୋଟ ମାଗିଛନ୍ତି ସ୍ନେହାଙ୍ଗିନୀ। ସେହିପରି କୋମନା ବିଜେଡି କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବ ହୋଇଥିଲା। ସେପଟେ କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ କୋମନା ବ୍ଲକର କାଣ୍ଡେତରା ପଞ୍ଚାୟତ ଏବଂ ଉଦ୍ୟାନବନ୍ଦ ଗଣିଆରୀ ଆମୋଦି ଗାଁରେ ପ୍ରଚାର କରିଛନ୍ତି। ବିଜେପିର ମିଥ୍ୟା ପ୍ରତିଶ୍ରୁତି ଭଳି ନ ଯାଇ ନୂଆପଡ଼ାର ବିକାଶ ପାଇଁ ମାଟିର ପୁଅକୁ ଭୋଟ ଦେବାକୁ ଘାସିରାମ ଅନୁରୋଧ କରିଛନ୍ତି।
ସାରା ରାଜ୍ୟରେ ଚର୍ଚ୍ଚା ହେଇଗଲା, ଖବରକାଗଜ ମାନଙ୍କରେ ସବୁ ଟିଭି ମାନଙ୍କରେ ଚର୍ଚ୍ଚା ହେଲା, ଘାସିରାମ ମାଝୀ ଜିତିବ ଏଥର। 5 ଥର ପରେ 6 ଥରରେ ଘାସିରାମ ମାଝୀ ଜିତିବ। ବହୁତ ଦିନ ଧୈର୍ଯ୍ୟ ଅଛି, ଲୋକଙ୍କର ସିମ୍ପାଥି ଘାସିରାମ ପ୍ରତି ହେଲା। ଲୋକ ଭାବୁଥିଲେ ପୂର୍ବତନ ବିଧାୟକଙ୍କର ବିୟୋଗରେ ସିମ୍ପାଥି ପାଇଯିବ ତାଙ୍କର ପୁତ୍ର। ତେଣୁ ପୁତ୍ର ଯେଉଁ ରାଜନୀତିକ କର୍ମ କଲେ ଏବଂ ଯେଉଁ ହିସାବରେ ତାକୁ ପିଲା ଲୋକ ତାକୁ ଶିଖେଇଲେନି କିଛି ନାହିଁ, ବିଜେଡ଼ି ତାଙ୍କୁ।